ଏକତ୍ରିତ ହେଇଛେ। ଆରେ, କାହାଙ୍କ ପାଇଁ ଆମେ ଏକତ୍ରିତ ହେଇଛେ? ସୁଶାନ୍ତ ରାଉତ ପାଇଁ। ଯୋଉଟା ସତ କୁହ। ଦ୍ୱିତୀୟ ନବୀନ ପଟ୍ଟନାୟକ ପାଇଁ, ତୃତୀୟ ପାଣ୍ଡିଆନ ପାଇଁ। ତମେ ଛାଡ଼ି ଯାଉଛ। ସେ ଟଙ୍କା ସାଙ୍କସନ ହେଇଛି, ସୁଶାନ୍ତ ରାଉତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପାଇଁ ବସି କରିଛନ୍ତି। ମୁଁ ଜାଣିଛି, ସେ ଜାଣିଛନ୍ତି। ଲଗାବେ କରତାଳି। ଚମତ୍କାର ମନ୍ତ୍ରୀ ଆମର, ବହୁତ ବଢିଆ ଭାଇ, ବହୁତ ଭଦ୍ର। କଲଚର, ଟୁରିଜିମ, ଏକ୍ସାଇଜ ଗୋଟେ ତାକୁ କାହିଁ ଦେଇଛନ୍ତି? ଗୋଟେ ଭଦ୍ର ଲୋକଟା, ବଢିଆ ଲୋକ, ଚମତ୍କାର ଲୋକ। ସେମିତି କହିହବ? ଆପଣ ଡ୍ରପଟେ ଖାଇନାହାନ୍ତି ଆଜ୍ଞା। ଆମ୍ବି ଏକ୍ସାଇଜ ମନ୍ତ୍ରୀ ଡ୍ରପଟେ ଯାଇନି ଭିତରକୁ। ଟିକେ ଭାଙ୍ଗ କେତେବେଳେ ସେ କାମକୁ ନୁହଁ କି ଦାମକୁ ନୁହଁ। ଏ ନୃତ୍ୟ ରାଉତ ଏଇଠି ବହିଛି ପଡେ। ସେତେବେଳେ ଗୋଟାଏ ହାଇସ୍କୁଲ ଏରିଆରେ, କ୍ୟାପିଟାଲ ନଥିଲା, ବିଏମ୍ ହାଇସ୍କୁଲ। ସେ ଆମେ ଏକାଠି ପଢୁ। ଗୋଟାଏ କଲେଜ, ବିଜେପି କଲେଜ, ଏକାଠି ଆମେ ପଢୁଥିଲୁ। ଏ ସବୁ ଆମେ ଏକାଠି ପଢୁଥିଲୁ। ସାଡ଼େ ଯିବାନି। 50-52 ବର୍ଷ ତଳେ ବିଧାନ ପଟ୍ଟନାୟକ ଏବଂ ଗଙ୍ଗାଧର ମହାପାତ୍ରକୁ ଡାକି ବାଜ ଜେନା, କାଙ୍ଗା ପାତ୍ର, ନୃସିଂହ ରାଉତ, ଆମର ଦେବରାଜ ହରିଚନ୍ଦନ, ଭାଗବତ ପାତ୍ର, ଆମର ସାପଜୁ ବାରଙ୍ଗ, ଆମେ ଆମର ଯୋଉମାନେ ମୁରବୀ, ତାର ଶୁଭ ଆରମ୍ଭ ୟାର। ତାପରେ ଫେର କିଛି ସମୟ ପଳେଇଲା, ଜାନକୀ ପଟ୍ଟନାୟକ। ସେତେବେଳେ ସେ ଆଇଁଷ ଖାଉଥିଲେ, ସେ ମଟନ ଖାଉନଥିଲେ, ଚୁନା ମାଛ। ତାକୁ ଏଇଠି ଯୋଗାଡ଼ କରି ବଧିରୁ ଆଣି ସେ ଗଛ ଲଗେଇଲେ। ଏ ଗଛ ପଛ ପଡିଲା। ସେତେବେଳେ ଆମ ସାଥିରେ ବି ଏଠି ଗଛ ପୋତି ଜଗା ବନମାଳୀ ଏତେବେଳର ଯୋଉମାନେ ସାହାଯ୍ୟ କରୁଥିଲେ, ବାବା ଜେନା ଏବଂ ନୃସିଂହ ରାଉତ, ସତ୍ୟାନନ୍ଦ ଜେନା, ବଟକୃଷ୍ଣ ନନ୍ଦ, ଇଏ ଆମ ନିତ୍ୟା ଜେନା, ମାନେ ଏମିତି ଉଗରେ ବହୁତ ନା, କିଏ ସେଗୁଡ଼ା ପଡୁଛି ଏଇନା। ସମସ୍ତଙ୍କ ସହଯୋଗରେ ଏତେ ବାଟକୁ ଆସିছে। ଏ ଯାହା ହେଇଛି ସମସ୍ତ ଏଠା ମଟନ ଆଜ୍ଞା ଆପଣ ଖାଇନାହାନ୍ତି, ଥରେ ଖାଇଲେ ଆଉ ଥରେ ଇଚ୍ଛା ହବ, ହେଇଛି ଖାଇକି ଯିବ। ଆଉ ଏଠିକା ମାଛ ଛିଞ୍ଚଡ଼ା ଖାଲି ପୋଇ ସାରୁ ପକେଇ ଦେଇ ଘାଣ୍ଟି ଦବ, ଦେଇଦବ, ଚମତ୍କାର ସ୍ମେଲ। ହଁ ନା ନାହିଁ? ସୁଖାଦ୍ୟ ସବୁ ହେଇଛି, ଖାଇକି। ସେ ରାଉତ ଯୋଉଠି ଅଛି କଣ ଅଭାବ ହୁଆ? ଆରେ ଇଆଡ଼େ ଭଲ ମନ୍ତ୍ରୀ, ଭଲ ଚରିତ୍ର, ଭଲ ଭଦ୍ର, ପରୋପକାରୀ, ଗୁଡ଼େ ଛାତ୍ରଙ୍କୁ ପିଲାଙ୍କୁ ପାଠ ପଢଉଛି, ଭଲ ନୋଟ ଦିଏ, ଆଉ ତା ପେଡ଼ିରେ ଭରା ଦେଲେ କଣ ହେଇଗଲା ପିଲାମାନଙ୍କ କରିବା ପାଇଁ? ଆମର ସେତେ ନାହିଁ ପେଡ଼ି, ତଥାପି ଟୋପେ ହେଲେ ଅଛି ପାଣି। ଯାଉ ମେୟର ମହୋଦୟା, ଓ ଭୁବନେଶ୍ୱରକୁ ଦରକାର ଥିଲା କର୍ପୋରେଟର ସବୁ ବଢିଆ କାମ କରୁଛି। ଏ ଦାରୁଠା ଭାଇ, କେତେ ଦିନର ଆନ୍ଦୋଳନ, ମହିଳା ପଡ଼ିବନି ପଡ଼ିବନି, ଜେଲ, କେତେ କଷ୍ଟ। ପ୍ଲାଣ୍ଟ ଆରମ୍ଭ ହବ 100 କୋଟି, ଏଠି ତ 25। ଆପଣଙ୍କ ମନ୍ତ୍ରୀ ମୋ ଏରିଆକୁ ଦେଇଛନ୍ତି। ଏଇ କର୍ପୋରେଟର ସୁନିତା, ଚନ୍ଦକା ଦାରୁଠଙ୍ଗ ରୋଡକୁ ଦେଇଛନ୍ତି 80 କୋଟି। ପୁରା ପିତାପଲ୍ଲୀଠୁ ଦାରୁଠଙ୍ଗ ପର୍ଯ୍ୟନ୍ତ ଚାରିଟିକିଆ ରୋଡ ଦେଖୁଛ, ମେଲିଗଲାନି। ଆଉ ଗୋଟେ ଦେଇଛନ୍ତି ହଳଦିଆଠୁ ମାନେ ଖୋର୍ଦ୍ଧା, 54 କୋଟି। ଆଉ ଗୋଟେ ଦେଇଛନ୍ତି କୁହା ବିରିବନ୍ଧ ଦେଇ ହଇରାଜପୁରକୁ, ଟେଣ୍ଡର ସରିଗଲାଣି, 80 କୋଟି। ଓ ବ୍ୟୁଟିଫୁଲ। ନବୀନ ପଟ୍ଟନାୟକ, ତମେ ଏମିତି ଖାଲି ଟିକେ କେଞ୍ଚି ଦଉଥା ଆମଠି, କିଛି ଅସୁବିଧା ନାହିଁ। କାହା ସେ କଣ ତାଙ୍କ ପେଡ଼ିରୁ ଦଉଛନ୍ତି? ତାଙ୍କ ଘରୁ ଦଉଛନ୍ତି? ଏ ଆମରି ମାନଙ୍କ ଟ୍ୟାକ୍ସ, କିନ୍ତୁ ଦଉଛନ୍ତି ଗୋଟେ।
ପିଇବା ପାଣି, ସୁଶାନ୍ତ ଶୁଣ, ପିଇବା ପାଣି। ମୁଁ ଯାଇ କହିଲି, "पटनायक जी, क्या करेंगे? ड्रिंकिंग वाटर प्रॉब्लम है ନା।" ପାଣ୍ଡିଆନ ଆସିଲେ। ପାଣ୍ଡିଆନ କହିଲେ, କିଏ ଦବ ତମ ସହିତ ପଶୁ? ମୁଁ କହିଲି, ମୁଁ ଜମା କୋଉ କଣ୍ଟ୍ରାକ୍ଟକୁ କେବେ ଗୋଡ଼େଇନି, ମାଗିନି, କିଏ ଯେଇ ଫେଇ ଏଗୁଡ଼ାକୁ କେବେ ଦଲାଣ୍ଡେନି। ନା, ତାହେଲେ ହେଇଯିବ। ସେ ତାର ଗୋଟେ ତାମିଲ ଲୋକ ଆଣିଲା। ମେୟର ମହୋଦୟ, 8 ମାସ ଟାଇମ୍ ନେଇଥିଲା, 6 ମାସରେ ନରାଜରୁ ପାଣି ଗଲା। ମନ୍ତ୍ରୀ ମହୋଦୟ, ଖୋର୍ଦ୍ଧା ଜଟଣୀ ଦିଟା ପାହାଡ଼ ଉପରେ ସେ ସହର, ଡେ ଆଣ୍ଡ ନାଇଟ୍। ଭୁବନେଶ୍ୱର ତମେ ଡେ ଆଣ୍ଡ ପାଉନ, ଆମେ ଡେ ଆଣ୍ଡ ନାଇଟ୍। ମେଲେଇ ଦେ, ଖୋଲି ଦେ, ଭର୍ତ୍ତି କରିଦେ, ପୁରେଇ ଦେ, କାଢ଼ି ଦେ, ଭର୍ତ୍ତି ଏକଦମ ନବୀନ ପଟ୍ଟନାୟକ କରିଦେଇଛି ଆମ ଜଟଣୀ ଖୋର୍ଦ୍ଧା। ବଢିଆ କାମ ହଉଛି ଏ ସରକାରରେ। ଆଉ ଇଏ ମହୋଦୟ, ମ୍ୟୁନିସିପାଲିଟି ଶୁଣିଥାନ୍ତୁ ଆପଣ, ଡେ ଆଣ୍ଡ ନାଇଟ୍ ସଫା ହଉଛି, ଇଭିନିଂରେ ସଫା ହଉଛି ଭୁବନେଶ୍ୱର ସହର, ଗାଡ଼ିରେ ବୁହା ହଉଛି କି ସତ ନା ମିଛ? ତୁ ତ କଂଗ୍ରେସ ବାଲା, ମୁଁ କଂଗ୍ରେସ, ହଁ ନା ନାଇଁ? କରାଯାଉଛି ନିଟ୍ ଆଣ୍ଡ କ୍ଲିନ୍। ଆଉ କଣ ରୋଷେଇ କରି ମ୍ୟାଚ୍ ଦବ ତମକୁ? ଖୁଆଇବ, ବିଞ୍ଚିବ? ବଢିଆ କାମ ହଉଛି, ବଢିଆ ହେଇଛି, 25 କୋଟି ଆସିଛି। କିନ୍ତୁ ଗୋଟିଏ ମନ୍ତ୍ରୀ ମହୋଦୟ, ଏଇଟା ମନେ ରଖିଥା, ଚାରି ପାଖ ଯାକ, ଏପଟେ ରାଉତର, ସେପଟେ ମୋର, ଅଳସୁଆ ଦାଣ୍ଡ ଫାଣ୍ଡ ଧରିକି ଆମ ଜମିରେ ଯୋଉ ଘର ହେଇଛି, ବିକ୍ରି ଖର୍ଦି ହେଇଛି ପଟା ପେଡ଼ିରେ, ତାକୁ ଛୁଇଁ ପାରିବନି। ଯେତେ ସରକାରୀ ଜାଗା ଅଛି ଚାରି ପାଖ ଯାକ ପ୍ଲାନିଂ କର। ଆମେ ଗୋଟେ ଜଟଣୀରେ 3 ଦିନ ତଳେ କରିଛୁ, ଏଇ ପାହାଡ଼କୁ ଗୋଟେ ଟୁରିଷ୍ଟ ସ୍ପଟ କରୁଛୁ। ଫୁଲ ଲାଗିବ, ଗଛ ଲାଗିବ, ପିକନିକ ସ୍ପଟ ହବ, ଇଲେକ୍ଟ୍ରିକ ଲାଗିବ, ଡେ ଆଣ୍ଡ ନାଇଟ୍ ପାଣି ରହିବ। ତୋ ପୁତୁରା ଆମର କର୍ପୋରେଟର, ଏଇଆକୁ କରିବା। ଏବଂ ପିସ୍, ଆମର ଏଠି ଯେମିତି ଶାନ୍ତିରେ ପଙ୍ଗତ କରି ଲୋକ ଯାଉଛନ୍ତି ନିର୍ଭୟରେ। କ୍ୟାପିଟାଲ ଭଉଣୀମାନେ ମତେ କୁହନ୍ତି, ଶିଖରଚଣ୍ଡୀ ଧଉଳି ଯଦି ଆମେ ବରୁଣେଇ ଖାଇବାକୁ ଯାଉଛୁ, କେହି ଗୋଟେ ଡିଷ୍ଟର୍ବ କରନ୍ତିନି, କୌଣସି ଅଶାନ୍ତି କରନ୍ତିନି, କୌଣସି ଗୁଣ୍ଡାରାଜ ଚଳେନି ଆମ ଏ ଜାଗା ମାନଙ୍କରେ। ଆରେ ହଁ ନା ନାଇଁ? ଆମେ ତାକୁ ମେଣ୍ଟେନ କରିବା, ପିସ୍, ଭାତୃଭାବ, ସ୍ନେହ, ଶ୍ରଦ୍ଧା ସୃଷ୍ଟି କରିବା। ଏ ଡେପୁଟି ମୋର ଝାଡୁକୁ ବାଜା। ଆରେ ଗୋଟେ କରତାଳି ଦଉନ କଣ? ଡେପୁଟି ମୋର କଣ କମ? ଦି ଜଣ ଯାକ ଆସି ବସି ଆମକୁ ସାହାଯ୍ୟ କରିବା ପାଇଁ। ରାଉତଜି, ତମେ ସାନ ଭାଇ ସୁଶାନ୍ତ ରାଉତ, ବଢିଆ ଲୋକ ତମେ। ମୁଁ ବି କଂଗ୍ରେସ ବାଲା ହେଲେ ବି ଆମର କଂଗ୍ରେସିଆ ବି ତମକୁ କୁଢେଇବୁ, ଆମେ କୁଢେଇବୁ। ସେ ଉପରେ ପଡିକି କହିବ ଆମକୁ ଦିଅ, ହାତକୁ ଦିଅ, ତମକୁ କିନ୍ତୁ ଗୋଡରେ ପୁରେଇ ଦବୁ। ମେୟର ତ ଭଉଣୀ ଆମର, ସେ ଆମର ବହୁତ ଦିନ ଭଉଣୀ, ଚମତ୍କାର, ଦଳ ଫଳ ନାହିଁ ଆମ ଭଉଣୀ। ଆରେ ହଁ ନା ନାହିଁ? ଲଗା କରତାଳି। ସମସ୍ତଙ୍କୁ ଧନ୍ୟବାଦ। ମନ୍ତ୍ରୀ ମହୋଦୟ, ଇଏ 25, ଆଉ 25 ଦେଇଦବ, 50 କୋଟି ହେଇଯିବ। ସୁନ୍ଦର ପ୍ଲାନିଂ କରିବା, ଦୋକାନ ବଜାର କରିବା, ପିକନିକ ସ୍ପଟ କରିବା, ଆଲୋକ ବ୍ୟବସ୍ଥା କରିବା, ପିଇବା ପାଣି ବ୍ୟବସ୍ଥା କରିବା, ପାହାଚ କରିବା, ରୋଡ କରିବା। ରେଡି ତ ଭାଇ? ମୁଁ ବିଦାୟ ନେଉଛି। କାଲି ଲିଙ୍ଗରାଜଙ୍କ ବାହାଘର ହେଇଛି, ବଢିଆ ହେଇଥିଲା। 60-65 ପ୍ରକାର ବାଜା ଫାଜା ବଜେଇକି ନେଇଛୁ। ପେମେଣ୍ଟ ଅଧା ଅଛି, ମୁଁ ଗଲେ ପରେ ପୂରଣ ହବ। ରେଡି ତ? ରେଡି। ହଉ, ମନ୍ତ୍ରୀ କହିଲେଣି ମାରି।